ବିଜେଡି ନେତା ପ୍ରଣବ ବଳବନ୍ତରାୟଙ୍କ ଗାଡ଼ି ଉପରେ ଆକ୍ରମଣ। ଧର୍ମଶାଳା ଆରୁହାରେ ଆକ୍ରମଣ କଲେ ଦୁର୍ବୃତ୍ତ। ବିଧାୟକଙ୍କ ଉପରେ ଦୋଷ ଲଦିଲେ ପ୍ରଣବ, ଜବାବ ରଖିଲେ ବିଧାୟକ ହିମାଂଶୁ ସାହୁ। ହନୁମାନ ଜୟନ୍ତୀ ପାଇଁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ମୁତୟନ ହେବେ 200 ପ୍ଲାଟୁନ୍ ଫୋର୍ସ। ସମ୍ବଲପୁରରେ ମୁତୟନ ହେବେ 50 ପ୍ଲାଟୁନ୍ ପୋଲିସ। ସିସିଟିଭି ସର୍ଭେଲାନ୍ସରେ ସାରା ସହର। ଶାନ୍ତିଭଙ୍ଗ କଲେ କଡ଼ା ଆକ୍ସନ ଚେତାବନୀ ଦେଲେ ଆଇନ ଶୃଙ୍ଖଳା ଏଡିଜି। ଭୁବନେଶ୍ୱର ରାମ ମନ୍ଦିର ନିକଟରୁ ପିଲା ଚୋରି ଅଭିଯୋଗ। ଜୁସ୍ ପିଏଇବା ବାହାନାରେ ଦୃଷ୍ଟିବାଧିତ ମହିଳାଙ୍କ କୋଳରୁ ନେଇଗଲେ ପିଲା। ଅଭିଯୋଗ ପରେ ଖାରବେଳ ନଗର ପୋଲିସର ତଦନ୍ତ ଜାରି। ଚାଲିଛି ବିଜେଡିର ସାଂଗଠନିକ ନିର୍ବାଚନ। 33 ସାଂଗଠନିକ ଜିଲ୍ଲାରୁ 16ରେ ବିନା ପ୍ରତିଦ୍ୱନ୍ଦିତାରେ ସଭାପତି ନିର୍ବାଚିତ। ସେପଟେ ଦଳୀୟ କନ୍ଦଳ ନେଇ ମୁହଁ ଖୋଲିଲେ ଉମା ସାମନ୍ତରାୟ। କହିଲେ, ବୟାନବାଜିରେ କିଛି ନେତା ଅଶାନ୍ତି ସୃଷ୍ଟି କରୁଛନ୍ତି। ୱକଫ ବିଲ୍ ପାଇଁ ପଶ୍ଚିମବଙ୍ଗ ଅଶାନ୍ତ। ମୁର୍ଶିଦାବାଦ ହିଂସାରେ 3 ଜଣଙ୍କର ମୃତ୍ୟୁ। ବିଏସ୍ଏଫ୍ ଯବାନଙ୍କ ଉପରକୁ ଫାୟାରିଂ, 2 ଶିଶୁ ଆହତ। ଇଣ୍ଟରନେଟ୍ ବନ୍ଦ, ଧାରା 163 ଲାଗୁ। ହିଂସା ନ କରିବାକୁ ଅପିଲ କଲେ ମମତା। ଶ୍ରୀମନ୍ଦିର ଚୂଡ଼ାରେ ଅଭାବନୀୟ ଦୃଶ୍ୟ। ଚିଲ ଟାଣିନେଲା ପତିତପାବନ ବାନା। କିଛି ସମୟ ଧରି ବାନାକୁ ଧରି କାଟିଲା ଚକ୍କର। ଚିଲକୁ ଚାହିଁ ରହିଲେ ଶ୍ରଦ୍ଧାଳୁ।